ନମସ୍କାର, ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଜେପିର ବାଜିମାତକୁ ସ୍ୱାଗତ କରୁଛି ମୁଁ ଭବାନୀ।
ମୁଁ ରାଧା ମାଧବ।
ତ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଟ୍ରେଣ୍ଡ ସାମ୍ନାକୁ ଆସିଛି, ଫଳାଫଳ ସାମ୍ନାକୁ ଆସିସାରିଛି। ରାଧାମାଧବ, ଭାରତୀୟ ଜନତା ପାର୍ଟି ଦୀର୍ଘଦିନ ପରେ ଉପନିର୍ବାଚନ ଜିତିଛି ଏବଂ 2024 ପାଇଁ ଇଏ କ'ଣ ରାଜନୈତିକ ସଂକେତ ଦେଉଛି ବା ମେସେଜ ବା ବାର୍ତ୍ତା ଦେଉଛି, ତାହା ଆମେ ଆଲୋଚନା ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଆମ ସହିତ ଯେଉଁ ପ୍ରମୁଖ ଅତିଥି ଉପସ୍ଥିତ ରହୁଛନ୍ତି, ଆମେ ସେମାନଙ୍କର ସମସ୍ତଙ୍କର ପରିଚୟ ଆପଣଙ୍କ ସହିତ କରାଯିବାକୁ ଚାହୁଁଛୁ। ଆମ ସହିତ ଶ୍ରୀଯୁକ୍ତ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି ଧାମନଗରରୁ ସିଧାସଳଖ ଲାଇଭ୍। ଆମ ସହିତ ଗଣେଶ୍ୱର ବେହେରା, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ କିଛି ସମୟ ପରେ ଆଉ କିଛି ଅତିଥି ମଧ୍ୟ ଆସି ଆମ ସହିତ କାର୍ଯ୍ୟକ୍ରମରେ ଯୋଗଦେବେ। ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ହରିହର ଚାନ୍ଦ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଧାମାଧବ।
ନିଶ୍ଚିତ ଭାବରେ ପରେ ଯେଉଁ କଥା ଆମେ କହୁଥିଲେ, ବିଜେପିର ବାଜିମାତ ସବୁକିଛି ସ୍ପଷ୍ଟ ହୋଇସାରିଛି ଏବଂ ଅନେକ କଳ୍ପନା ଜଳ୍ପନା, ଆଶା ଆଶଙ୍କା, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ସବୁର ଫଳାଫଳ ନିଷ୍କର୍ଷ ବାହାରି ସାରିଛି ଏବଂ ଜନତା ଜନାର୍ଦ୍ଦନ ଯାହା ରାୟ ଦେଇଛନ୍ତି ଧାମନଗରର ଓଡ଼ିଶା ରାଜନୀତିରେ ଗତ କିଛି ଦିନର ଦେଖିବା ତାହେଲେ ଏକ ଦଶନ୍ଧିରୁ ଅଧିକ ସମୟର ଯେଉଁ ପ୍ରକାର ଟ୍ରେଣ୍ଡ ଥିଲା ତାକୁ ପରିବର୍ତ୍ତନ କରିଛନ୍ତି ଧାମନଗରବାସୀ। ଯଦିଓ ଯେଉଁଭଳିଆ ଏକ୍ସପେରିମେଣ୍ଟ ଚାଲିଥିଲା, କିଛି ବି ଶେଷ ମୁହୂର୍ତ୍ତରେ ଓଲଟ ପାଲଟ ହେଇଯିବା ଭଳି ସ୍ଥିତି ଉତ୍ପନ୍ନ ହେଇଥିଲା, କିନ୍ତୁ ଶେଷରେ ପ୍ରକୃତରେ ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ ଆଶା କରୁଥିଲୁ ବିଜେପି ହିଁ ସେଠି ଜିତିବ, କିନ୍ତୁ ଫ୍ୟାକ୍ଟର ଅନେକ ଥିଲା, ଚ୍ୟାଲେଞ୍ଜ ଅନେକ କିଛି ଥିଲା। ଏ ବିଷୟରେ ଆଲୋଚନା କରିବା। ଯଦିଓ ବର୍ତ୍ତମାନ ସୁଦ୍ଧା ଯାହା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରୁ ଆସିଛି ତଥ୍ୟ ଯେ ଗଣତି ସରିସାରିଛି, ହେଲେ ମଧ୍ୟ ଆନୁଷ୍ଠାନିକ ଘୋଷଣା ହୋଇନାହିଁ ଏପର୍ଯ୍ୟନ୍ତ।
ତାକୁ ଅପେକ୍ଷା।
ହରିହର ଚାନ୍ଦ ଆମ ସହିତ ରହିଛନ୍ତି, ଆମର ଚିଫ୍ ରିପୋର୍ଟର। ହରିହର, ଦିନ ତମାମ ଆପଣ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ଉପସ୍ଥିତ ରହି ପୁରା ଏଣ୍ଟାୟାର କାଉଣ୍ଟିଂକୁ ମନିଟର କରୁଥିଲେ, ସେ ନେଇକି ତଥ୍ୟ ଦେଉଥିଲେ। ବର୍ତ୍ତମାନର ତଥ୍ୟ, ଭିଭିପାଟ୍ ସବୁକିଛି ଗଣତି ସରିଲାଣି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସିଛି, ସୁରଜ ସୂର୍ଯ୍ୟବଂଶୀ ଯେଉଁ କଥା କୁହାଯାଉଛି 80,351 ଭୋଟ ପାଇଛନ୍ତି, ଇଏ ହିଁ ସର୍ବଶେଷ ତଥ୍ୟ ନା କ'ଣ କହିବେ ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ଧାମନଗର ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇସାରିଛି ଏବଂ ଯେଉଁ ରେଜଲ୍ଟ ଆସିଛି ସେ ରେଜଲ୍ଟରେ ଯଦି ଆପଣ ଦେଖିବେ ତାହେଲେ ବିଜେପି 80,351 ଭୋଟ ପାଇଛି, କଂଗ୍ରେସ 3561 ଭୋଟ ପାଇଛି ଏବଂ ଅବନ୍ତୀ ଦାସଙ୍କୁ ମଧ୍ୟ 70,470 ଭୋଟ ମିଳିଛି। ବିଜେପି 9881 ଭୋଟରେ ଲିଡ୍ କରିଛି, ଅର୍ଥାତ୍ ସେତିକି ଭୋଟରେ ସେମାନେ ଜିତିଛନ୍ତି ଏବଂ ବିଜେପି ଜିତି ସାରିଛି 9881 ଭୋଟରେ, ପାଖାପାଖି 10,000 ପାଖକୁ ସେମାନେ ଭୋଟରେ ଜିତି ସାରିଛନ୍ତି ଏବଂ ସିଓଙ୍କ ପକ୍ଷରୁ ଏସବୁ ଉପରେ ସୂଚନା ଦିଆ ସରିଛି। ରିଟର୍ଣ୍ଣିଂ ଅଫିସର ଭାବେ ଭଦ୍ରକ ଜିଲ୍ଲାପାଳ ଅଫିସିଆଲି ଡିକ୍ଲେୟାର ସେଠି କରିବେ, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ 9881 ଭୋଟରେ ଜିତି ସାରିଛନ୍ତି ଏବଂ ଯିଏକି ସବୁଠୁ ବଡ଼ ଫ୍ୟାକ୍ଟର ରାଜେନ୍ଦ୍ର ଦାସ 8153 ଭୋଟ ପାଇଛନ୍ତି ଏବଂ ତାଙ୍କ ଭୋଟକୁ ଯଦି ଆପଣ ଅବନ୍ତୀ ଦାସଙ୍କ ଭୋଟ ସହିତ ମିଶାଇ ଦେବେ ଏବଂ ତାପରେ ତାକୁ ବିଜେପି ଭୋଟରୁ ମାଇନସ୍ ବି କରିବେ, ତାହେଲେ 1728 ଭୋଟ ବିଜେପି ଅଧିକ ପାଇଛି। ରାଜୁ ଦାସ, ରାଜେନ୍ଦ୍ର ଦାସଙ୍କ ଭୋଟ, ଅବନ୍ତୀ ଦାସଙ୍କ ଭୋଟକୁ ଯଦି ଆପଣ ମିଶେଇକି ଦେଖିବେ ତାହେଲେ ଉଭୟଙ୍କ ଭୋଟ ହେବ 78,623 ଏବଂ ବିଜେପି ଯେଉଁ ଭୋଟ ପାଇଛି 80,351। ତ ପାଖାପାଖି 1728 ଭୋଟ ଅଧିକ ବିଜେପି ପାଇଛି।
ୟା ଅର୍ଥ କ'ଣ ଆପଣ କହୁଛନ୍ତି, ରାଜେନ୍ଦ୍ର ଦାସଙ୍କୁ ଯଦି ବିଜେଡି ଦଳୀୟ ଟିକେଟ ଦେଇଥାନ୍ତା ତାହା ହେଲେ ବି ଭାରତୀୟ ଜନତା ପାର୍ଟି ହିଁ ଜିତିଥାନ୍ତା, ୟା ଆପଣ କହିବାକୁ ଚାହୁଁଛନ୍ତି?
ତ ନିଶ୍ଚିତ ଭାବରେ ଦେଖନ୍ତୁ, ରାଜେନ୍ଦ୍ର ଦାସକୁ ଯଦି ଦଳୀୟ ଟିକଟ ମିଳିଥାନ୍ତା, ଟକ୍କରଟା ଯେଉଁ ଗେପ୍ ଯେଉଁ ବର୍ତ୍ତମାନ ଯେଉଁ ବିଜେପି ଜିତିଛି 9881 ଭୋଟ, ସେ ବ୍ୟବଧାନଟା ହୁଏତ କମିଯାଇଥାନ୍ତା ଏବଂ ଟିକେ ଆଉ ଟିକେ ଟଫ୍ ଫାଇଟ୍ ହେଇଥାନ୍ତା। ଯେଉଁ 9800 ଲିଡ୍ କରିଛନ୍ତି, ହୁଏତ ସେ ଲିଡ୍ ଟିକେ କମିଯାଇଥାନ୍ତା ଏବଂ ଭିନ୍ନ ଧରଣର ଅଙ୍କ ହେଇଥାନ୍ତା, ଇକ୍ୱେସନ୍ ଅଲଗା କିଛି ହେଇଥାନ୍ତା, ସମୀକରଣ ଅଲଗା କିଛି ହେଇଥାନ୍ତା। କିନ୍ତୁ ଧାମନଗର ଉପନିର୍ବାଚନର ସମୀକରଣ ଯାହା ବି ହେଲା, ଯେତେବେଳେ ରାଜେନ୍ଦ୍ର ଦାସ ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କଲେ, ୱିଡ୍ର କଲେ ନାହିଁ, ତାପରେ ହିଁ ରୋଚକ ମୋଡ଼ ନେଲା। ତାପରେ ହିଁ ସମସ୍ତେ ଚର୍ଚ୍ଚା ଆଲୋଚନା କଲେ ଯେ ଧାମନଗର ଗୋଟେ ଫୋକସ୍ ନିର୍ବାଚନ ହେବା ପାଇଁ ଯାଉଛି, ଗୋଟେ ଫୋକସ୍ ନିର୍ବାଚନ ହେବା ପାଇଁ ଯାଉଛି। ପୂର୍ବରୁ ମଧ୍ୟ ଅନେକ ଉପନିର୍ବାଚନ ଆପଣ ଦେଖିଛନ୍ତି, ପିପିଲି, ତିର୍ତ୍ତୋଲ, ବାଲେଶ୍ୱର, ସେଥିରେ ଏମିତି ଫୋକସ୍ ନିର୍ବାଚନ ଦେଖିବାକୁ ମିଳିନଥିଲା, କାରଣ ସେଠି ରୋଚକ ଲଢ଼େଇ ହେଉନଥିଲା। ଆପଣଙ୍କୁ ଟିକେ ମନେ ପକାଇବା ପାଇଁ ଚାହିଁବି, ବାଲେଶ୍ୱର ଉପନିର୍ବାଚନ ଯେତେବେଳେ ହେଲା ସେତେବେଳେ ମଧ୍ୟ ରବୀନ୍ଦ୍ର ଜେନା, ଯିଏ ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି, ସେ ମଧ୍ୟ ଇଣ୍ଟରେଷ୍ଟେଡ୍ ଥିଲେ ଏବଂ ସେ ଗତଥର ସାଂସଦ ଥିଲେ, ଏଥର ମଧ୍ୟ ନିର୍ବାଚନ ହାରିଗଲା ପରେ 2019ରେ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ। ଏକ ବିଦ୍ରୋହର ଭୂମିକା ମଧ୍ୟ ସେ ନିର୍ବାହ କରିଥିଲେ। ସେଠି ମଧ୍ୟ ଚାଲିଥିଲା, 2-3 ଦିନ ଧରିକି ତାଙ୍କର ମାନଭଞ୍ଜନ କରାଯାଇଥିଲା, କିନ୍ତୁ ଶେଷରେ ସେ ପ୍ରାର୍ଥୀ ହେଇନଥିଲେ। କିନ୍ତୁ ଏଠି ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଲେ ଏବଂ ଆପଣ ଦେଖିଥିବେ ଯେତେ ଉପନିର୍ବାଚନ ହେଇଛି କୌଣସି ବିଜେଡ଼ିର ନେତା ବିଦ୍ରୋହୀ ଭାବେ ପ୍ରାର୍ଥୀ ହେଇନଥିଲେ। ଏଥର ପ୍ରଥମ ଥର ପାଇଁ ଏ ବିଦ୍ରୋହୀ ଭାବେ ପ୍ରାର୍ଥୀ ହେଲେ, ଯେଉଁଥିପାଇଁ ବିଜେଡ଼ିକୁ ଝଟକା ଲାଗିଲା। 2009 ପରେ ସବୁ ଉପନିର୍ବାଚନ ବିଜେଡ଼ି ଜିତୁଥିଲା, କିନ୍ତୁ ଏଇଠି କିଛି ଅଲଗା ସମୀକରଣ ହେଲା ଏବଂ ସେଠି ବିଜେଡ଼ିକୁ ଝଟକା ଲାଗିଲା। ଏବଂ ତା ପୂର୍ବରୁ ଯଦି ମେଣ୍ଟ ସରକାରରେ ଦେଖିବେ, ତଳସରା ଉପନିର୍ବାଚନ, ଲକ୍ଷ୍ମୀପୁର ଉପନିର୍ବାଚନ, ଯେଉଁଠିକି ମେଣ୍ଟ ସରକାର ହାରିବାକୁ ପଡ଼ିଥିଲା, ତଳସରାରେ କଂଗ୍ରେସ ଜିତିଥିଲା, ସେତେବେଳେ ବିଜେପି ସିଟ୍ରେ ଥିଲା ସେଇ ଆସନଟି, ଏବଂ ଯେତେବେଳେ ଲକ୍ଷ୍ମୀପୁରରେ ବିଜେଡ଼ି ଖାତାରେ ଥିଲା ସେଠି ମଧ୍ୟ ବିଜେଡ଼ିକୁ ହାରର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା ବିଜେପି ସହିତ, ତା ପରଠୁ କେଉଁ ଉପନିର୍ବାଚନ ବି ବିଜେଡ଼ି ହାରିନଥିଲା। ପ୍ରଥମ ଥର ଏ ଉପନିର୍ବାଚନ ହାରିଛି, ଯେଉଁଥିପାଇଁ ଏତେ ଚର୍ଚ୍ଚା ଆଲୋଚନା କଳ୍ପନା ଜଳ୍ପନା ଲାଗି ରହିଛି।
ଆହୁରି ଅନେକ ଦିଗ ରହିଛି ହରିହର, ତାକୁ ନେଇକରି ଆମେ ଚର୍ଚ୍ଚା ଆଲୋଚନା ବି ଆପଣଙ୍କ ସହିତ କରିବୁ। ଆମ ସହିତ ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମନମୋହନ ସାମଲ, ନବୀନ ପଟ୍ଟନାୟକ ଜାଣିଥିଲେ ଯେ ବିଜେପି ଜିତୁଛି ବୋଲି, ଆପଣ ଜାଣିଥିଲେ କି ନାହିଁ ବିଜେପି ଜିତୁଛି ବୋଲି? କାରଣ ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ଯେତେବେଳେ ବି ଆପଣଙ୍କୁ ପଚାରିଛୁ, ଆପଣ ସଂଖ୍ୟା କହୁନଥିଲେ, କେତେ ଭୋଟରେ ଆପଣ ଜିତିବେ ସେ କଥା ବି କହୁନଥିଲେ, ଆଉ ଭଲ କରି ମାପି ଚୁପିକି ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଜାଣିଥିଲେ ଯେ ବିଜେପି ଜିତୁଛି ବୋଲି।
ନାଇଁ, ନବୀନ ବାବୁ ଯଦି ଜାଣିଥିଲେ, ସେ ବିଭିନ୍ନ ଉପନିର୍ବାଚନ ହେଇଛି, 1990 ମସିହାରେ ହୃଦାନନ୍ଦ ବାବୁ ଜିତିଥିଲେ, ତାଙ୍କର ନିର୍ବାଚନ ପରେ ଦେହାନ୍ତ ହେଲା। ସେ ନିର୍ବାଚନରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିନଥିଲି। ସେ ଯଦି ଉଚିତ ମନେ କରିଥାନ୍ତେ, ମହାରାଷ୍ଟ୍ରରେ ଯେମିତି ବିଜେପି ପ୍ରାର୍ଥୀ ଦେଲାନି ଶିବସେନା ବିରୁଦ୍ଧରେ, ସେ ପ୍ରାର୍ଥୀ ନ ଦେଇଥିଲେ ଭଲ ହେଇଥାନ୍ତା। ସେ କଥା ଜାଣିଥିଲେ ହାରିବା କଥାଟା ନିଶ୍ଚିତ, ଆଉ ଏ ସିଟ୍କୁ ଛାଡ଼ିଦେବା ଉଚିତ, ସେ ଲଢ଼ି ନଥାନ୍ତେ।
ଫାଇଟିଂ ସ୍ପିରିଟକୁ ତ ପ୍ରଶଂସା କରନ୍ତୁ, ଜାଣିକିରି ମଧ୍ୟ ସେ ଶେଷ ପର୍ଯ୍ୟନ୍ତ ଲଢ଼ିଲେ ଆପଣଙ୍କ ସହିତ।
କିନ୍ତୁ ଜାଣିଥିଲେ, ପୁଣି ଭର୍ଚୁଆଲ ମିଟିଂ କଲେ, ପୁରା ତାକତ ଲଗେଇଲେ, ପୁରା। ନାଇଁ, ଭଲ ଲାଗିଲା, ସେ ଲଢ଼ିଲେ ଭଲ ଲାଗିଲା। ଏବଂ ସେ ଲଢ଼ିବା ଯଦି ନ ଲଢ଼ିଥାନ୍ତେ ଆମ ୱାକୋଭର ହେଇଥାନ୍ତା, ଆମକୁ ବି ଭଲ ଲାଗିନଥାନ୍ତା। ଯେ ସେ ତାଙ୍କ ଶକ୍ତିକୁ ଆକଳନ କଲେ ଏବଂ ଲୋକଙ୍କ ମନୋଭାବ କ'ଣ ଅଛି ଓଡ଼ିଶାରେ ତାକୁ ମଧ୍ୟ ଗୋଟେ ଭାତ ହାଣ୍ଡିରୁ ଭାତ ଇଏ ଗୋଟେ ଜାଣିବା ପାଇଁ ସେ ମଧ୍ୟ ଜାଣିଲେ ଯେ ଓଡ଼ିଶାର ଲୋକଙ୍କ ମନୋଭାବ କେଉଁ ଆଡ଼େ ଯାଉଛି। ଏବଂ ନବୀନ ବାବୁ ସ୍ୱୀକାର କଲେ, ସେଥିପାଇଁ ମୁଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ସେ ଯେ ବିଜେପି ଜିତିବ ବୋଲି ଆଗରୁ ଜାଣିଥିଲେ, ଭାବିଥିଲେ।
ନିଶ୍ଚିତ ଭାବରେ ଜଣେ ଏତେ ଅଭିଜ୍ଞ, ଏତେ ବର୍ଷର ମୁଖ୍ୟମନ୍ତ୍ରୀ, ଏତେ ବରିଷ୍ଠ ରାଜନେତାଙ୍କଠୁ ଏଭଳିଆ ପ୍ରତିକ୍ରିୟା ଆଶା କରାଯାଏ।
ଆଉ କିନ୍ତୁ ପୁରା ଅଜସ୍ର ସବୁ ଶକ୍ତି ଖଟେଇକି ଇଲେକ୍ସନ ଲଢ଼ୁଥିଲେ।
ଜନମତକୁ ସେ ସ୍ୱୀକାର ବି କରିଛନ୍ତି। କିନ୍ତୁ ମନମୋହନ ବାବୁ, ଯେଉଁ କଥା ଆପଣ ଦଳର ଅନେକ ନେତା ଦିନ ତମାମ ଆଜି ଯେତେବେଳେ ସାକ୍ଷାତକାର ନେଉଥିଲୁ, ଅନେକ ନେତାଙ୍କର ମତ ଥିଲା ଯେ ମନମୋହନ ସାମଲଙ୍କର ଗୋଟେ ବଡ଼ ଭୂମିକା ଅଛି ଧାମନଗରରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାରେ ବା ଜିତାପଟ ହାସଲ କରିବାରେ। ଆପଣଙ୍କର ପୂର୍ବ ଅଭିଜ୍ଞତା, ସେଠାରେ ବିଧାୟକ ଭାବରେ ସଂଗଠନରେ ଏତେ ବର୍ଷ କାମ କରିବା, ଏସବୁ ଗୋଟେ ବଡ଼ ଫ୍ୟାକ୍ଟର ରହିଲା। ତ ଆପଣଙ୍କୁ ତ ଅନେକ ଶ୍ରେୟ ନିଶ୍ଚୟ ଯାଉଛି, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଯେ ମନମୋହନ ସାମଲ ପ୍ରକୃତରେ ଷ୍ଟ୍ରାଟେଜି କ'ଣ କରିଥିଲେ ଯେତେବେଳେ କି ଆପଣ ଜାଣିଗଲେ ଏଠି ବାଇ ଇଲେକ୍ସନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା, ଯାହା ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଲୋକପ୍ରିୟ ବିଧାୟକ ଥିଲେ ବୋଲି, ତା ତ ଏକ ବଡ଼ ନିଶ୍ଚିତ ଭାବରେ ଆପଣଙ୍କୁ ଫାଇଦା ଦେଲା। ତାଙ୍କର ଅନୁକମ୍ପା, ଖୁବ୍ କମ୍ ଦିନରେ 15 ଦିନରେ ଇଲେକ୍ସନର ଡେଟ୍ ଡିକ୍ଲେୟାର ହେଇଯିବା, ତାଙ୍କ ଦେହାନ୍ତର, ଏସବୁ ତ ରହିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ ଜାଣିଥିଲେ ଯେ ଭଦ୍ରକରେ ଖାସ କରିକି ପୂର୍ବରୁ ଯେଉଁଭଳି ଭାବେ ବିଜେଡ଼ି ଇଲେକ୍ସନ ଲଢ଼େ, ଏଥର ବି ସେଇ ଭଳିଆ କଳ ବଳ କୌଶଳ ଲଗାଯିବ, ଏସବୁକୁ ଜାଣିକି ବି ଆପଣ କ'ଣ ଷ୍ଟ୍ରାଟେଜି ଆପଣେଇଥିଲେ? ଏବେ ତ ଖୁଲାସା କରି କିଛି ଅସୁବିଧା ନାହିଁ।